ଅନେଇଲ ମତେ। ଏ ବୋଉ, ମୁଁ ଡରିଯିବି। ଦେଖି କେମିତି ଅନଉଛ ରାଗିକି। ଆରେ ବା, ବଢିଆ ତ ରାଗୁଛ ଆଉ। ହଁ, ଆଜି ଗୀତ ବୋଲିବା, ନାଚିବା। ସାଗର ରେ ଥାଏ ଆଗାଧ ଜଳ। ସାଗର ରେ ଥାଏ ଆଗାଧ ଜଳ। ଆକାର ତାହାର ଅତି ବିଶାଳ। ଆକାର ତାହାର ଅତି ବିଶାଳ। ସାଗର ରେ ଥାଏ ଆଗାଧ ଜଳ। ସାଗର ରେ ଥାଏ ଆଗାଧ ଜଳ। ଆକାର ତାହାର ଅତି ବିଶାଳ। ଆକାର ତାହାର ଅତି ବିଶାଳ। ମଣିମୁକ୍ତା କେତେ ରହିଛି ଭରି। ମଣିମୁକ୍ତା କେତେ ରହିଛି ଭରି। ତାର ସମ କେହି ନୁହଇଁ ସରି। ତାର ସମ କେହି ନୁହଇଁ ସରି। ସାଗର ଅଟଇ ଅତୀବ ନୀଳ। ସାଗର ଅଟଇ ଅତୀବ ନୀଳ। ଲବଣାକ୍ତ ଅଟେ ତାହାରି ଜଳ। ଲବଣାକ୍ତ ଅଟେ ତାହାରି ଜଳ। କୂଳରେ ସେ କରେ ଭୀମ ଗର୍ଜନ। କୂଳରେ ସେ କରେ ଭୀମ ଗର୍ଜନ। ମାତ୍ରକ ପ୍ରଶାନ୍ତ ତାହାର ମନ। ମାତ୍ରକ ପ୍ରଶାନ୍ତ ତାହାର ମନ। କାହାରି ଜିନିଷ ନ ରଖେ କେବେ। କାହାରି ଜିନିଷ ନ ରଖେ ତେବେ। ଫେରାଇ ସେ ଦିଏ ଭାବେ ଆବେଗେ। ଫେରାଇ ସେ ଦିଏ ଭାବେ ଆବେଗେ। ନିଲୋଭତା ଅଟେ ତାହାର ଗୁଣ। ନିଲୋଭତା ଅଟେ ତାହାରି ଗୁଣ। ଏହି ଗୁଣେ ସିଏ ଅତି ନିପୁଣ। ଏହି ଗୁଣେ ସିଏ ଅତି ନିପୁଣ। ଏହି ଗୁଣେ ସିଏ ଅତି ନିପୁଣ। ଅଗାଧ ଜଳ କେଉଁଠି ଥାଏ କିରେ ପିଲେ? ସାଗରରେ। କେଉଁଠି ଥାଏ? ଅଗାଧ ଜଳ କୋଉଠି ଥାଏ? ସାଗର ରେ ଥାଏ। ସାଗରରେ କଣ ଥାଏ? ଅଗାଧ ଜଳ ନା? ସାଗରରେ କଣ ଥାଏ? ମଣିମୁକ୍ତା କେଉଁଠି ଭରି ରହିଛି? ସାଗରରେ। ସାଗରର ରଙ୍ଗ କିପରି? କିଏ କହିପାରିବ ନା? କହିଲ। ନୀଳ। କଣ? ନୀଳ। ସାଗରର ଜଳ କିପରି? ଜଳ କେମିତି ଲାଗେ ପାଟିକି? ଲୁଣିଆ ଲାଗେ। କେମିତି? ସାଗରର ଜଳ ପାଟିକି କେମିତି ଲାଗେ? ଲୁଣିଆ। କୂଳରେ ସେ କିପରି ଗର୍ଜନ କରେ? କିପରି? ଭୀମ ପରି। କିପରି ଗର୍ଜନ କଲେ ଦେଖି, ଜୋରେ ଦେଖି। ସାଗର କଣ ରଖେ ନାହିଁ? କାହାରି ଜିନିଷ ରଖେ ନାହିଁ। ପକେଇଦବା ପାଣିକି, ସେ ପୁଣି ଆସି କୂଳକୁ ଆଣିକି କଣ କରିବ? ଛାଡ଼ିଦବ। ସାଗରର ଜଳ କିପରି?